ମୀରା ପୁଣି ଯିବ କୁଆଡ଼େ? ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ତାରି ପାଇଁ ତ କେବଳ ଘର ଚାରିପଟରେ ମୁଁ ସିକ୍ୟୁରିଟି ଜଗେଇଛି। ଇଚ୍ଛା କଲେ ବି ମୀରା ଏ ଘର ଛାଡ଼ି କୁଆଡ଼େ ଯାଇପାରିବନି। କୁଆଡ଼େ ଯାଇପାରିବନି ସିଏ, କୁଆଡ଼େ ଯାଇପାରିବନି।
ମୀରା ସିନା ଘର ଛାଡ଼ି କୁଆଡ଼େ ଯାଇପାରିବନି, ହେଲେ ଯାଅ ଦେଖିବ, ଯାଅ ଘର ଭିତରେ କେମିତି ଯନ୍ତ୍ରଣାରେ ମୋ ଝିଅଟା ଛଟପଟ ହଉଛି।
କାଇଁ?
କ'ଣ ହେଲା ତାର? କାହିଁକି ସେମିତି ପାଗଳାମି ପରି କାନ୍ଦୁଛି?
ଆରେ ତମେ କାହିଁ ଏମିତି ପାଗଳ ଭଳି ହଉଛ? ଆରେ ଆପେ ଆପେ ତା ପାଗଳାମି ଭଲ ହେଇଯିବ। ଦେବଦାସୀ ହବାର ନିଶାଟା ତା ମୁଣ୍ଡରୁ ଆପେ ଆପେ ଓହ୍ଲେଇଯିବ।
ହେଇଥାନ୍ତା ପଛେ ଦେବଦାସୀ, କାହିଁକି ତମେ ତାର ବାହାଘର କରିଦେଲ?
କି ଅଦ୍ଭୁତ ଲୋକ ତମେ, ମୁଁ କିଛି ବୁଝି ବି ପାରୁନି। ଆରେ ଦୁନିଆର ସବୁ ବାପାମାନଙ୍କ ପରି ମୋର ବି ଗୋଟେ ଇଚ୍ଛା ଅଛି, ଗୋଟାଏ ସ୍ୱପ୍ନ ଅଛି। ସବୁ ବାପାମାନଙ୍କ ପରି ମୁଁ ବି ଚାହେଁ ମୋ ଝିଅ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ସୁଖ ଶାନ୍ତିରେ ସଂସାର କରିବ।
ମତେ ଲାଗୁଛି ମୋ ଝିଅ ଆଉ ସଂସାର କରିପାରିବନି। ମନା କଲି, ମୋ କଥା ବି ତମେ ଶୁଣିଲନି। ମୋ ଝିଅଟା କେତେ ନେହୁରା ହେଲା, ତା କଥା ବି ତମେ ଶୁଣିଲନି ନା।
ଏଇ ତମେ ଶେଷରେ ଝିଅ ପ୍ରେମରେ ପଡ଼ି ପଡ଼ି ପାଗଳ ହେଇଯାଇଛ, ମତେ ବି ସତରେ ପାଗଳ ସଜେଇ ଦବ।
କକେଇ, କକେଇ, କକେଇ ଲୋ କକେଇ, ଏ କକେଇ, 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 କୋର୍ଟ ପେପର ଆଣିଛି, ସାଇନ୍ କରିଦିଅ ନା।
ବନ୍ଦ କର। ରାତି ଅଧରେ ଚାଲି ଆସିଲା, ସାଇନ୍ କରିଦିଅ। କିଏ ବେ ତୁ?
କକେଇ, ହଁ, ତମେ ମତେ ଚିହ୍ନି ପାରୁନ? ମୁଁ ପରା ତମ ପୁତୁରା, ପୁଅ ବଦଳରେ ପୁଅ। କକେଇ, କକେଇ, ସାଇନ୍ କରିଦିଅ ନା।
ଏଇ ସାଇନ୍ ନ ହେଇ ଯେତେ ଶୀଘ୍ର ପାରୁଛୁ ଚୁପଚାପ ଏଠୁ ପଳେଇ ଯା। କୋଉ ଟେନସନରେ ଅଛି, ମତେ ଆସି କହିଲା ସାଇନ୍ କରିଦିଅ ନା।
ତମେ ଯୋଉ ଟେନସନରେ ଥାଅ, ତମେ ସାଇନ୍ କରିଦଉନ। ଏସବୁ ସମ୍ପତ୍ତି ତମ ନାଁରେ ଅଛି, ତେଣୁ ଅଧା ତାଙ୍କ ନାଁକୁ ୱିଲ୍ କରିଦିଅ।
ଏ ସବୁ ପରେ ଗୋଟାଏ କଥା ମନେ ରଖ, ଏ ସମସ୍ତ ସମ୍ପତ୍ତିରୁ ମୁଁ କାହାକୁ କିଛି ବି ଦେବିନି।
ତମେ ଦବା ପାଇଁ ବାଧ୍ୟ।
ମାନେ
ତମେ ଭୁଲି ଯାଉଛ, ବଡ଼ ଭାଇ ମରିଗଲା ପରେ ସ୍ଥାବର ଅସ୍ଥାବର ସମ୍ପତ୍ତିର ଅଧେ ଭାଗ ତାଙ୍କର ବି ଅଛି।
ଏ ଶ୍ରଦ୍ଧାଞ୍ଜଳି, ତମେ ମୋ ସ୍ତ୍ରୀ ନା ମୋ ଶତ୍ରୁ? କଣ ସବୁ କଥାରେ ମତେ ବିରୋଧ କଲଣି, ସବୁ କାମରେ ମତେ ପ୍ରତିରୋଧ କଲଣି।
କକେଇ, କକେଇ, ସାଇନ୍ କରିଦଉନା, ତା ନହେଲେ ଏଠି ତମ ବୋହୂ ରାଗିବ।
ବୋହୁ ରାଗିଲା କଣଟା ଭାସିଗଲା। ମନା କରୁଛି ଏ ହୁଣ୍ଡାକୁ ବାହାଘର କରିବିନି, ତମରି କଥାରେ ପଡ଼ି ଏ ଟୋକାକୁ ବାହାଘର କରେଇଲି, ବୋହୁ ଆସିଲା, ଏଣିକି ସମ୍ପତ୍ତିର ଲୋଭ ତା ମୁଣ୍ଡରେ ପୂରେଇ ଦେଇଛି। ହେଲେ ଗୋଟାଏ କଥା ମନେ ରଖ, ଏ ସମସ୍ତ ସମ୍ପତ୍ତିରୁ ମୁଁ କାହାକୁ କିଛି ବି ଦେବିନି।
ଏମିତି ଦିନେ ମହାମାନୀ ଦୁର୍ଯ୍ୟୋଧନ କହିଥିଲେ, ବିନା ଯୁଦ୍ଧେ ନ ଦେବି ମୁଁ ସୁଚକ୍ର ମେଦିନୀ।
କେବେ
କକେଇ, ଆପଣ ତ ମହାମାନୀ ଦୁର୍ଯ୍ୟୋଧନ ନୁହନ୍ତି, ଆପଣ କାହିଁକି ସମ୍ପତ୍ତିରୁ ଭାଗ ଦେବେନି?
ମୁଁ କାହାକୁ ସମ୍ପତ୍ତିରୁ ଭାଗ ଦେବି ନ ଦେବି ସେ କଥା ପଚାରିବାକୁ ତୁ କିଏ?
ମୁଁ କି ଆପଣ ମତେ ଜାଣିନାହାନ୍ତି? ଆପଣଙ୍କ ପୁତ୍ର ମତେ ବାହା ହେଇ ଏ ଘରକୁ ନେଇ ଆସିଲା ପରେ, ଏ ଘରେ ମୁଁ ବହୁ ପଣିଆ କରିସାରିଲା ପରେ ଆପଣ ମତେ ଜାଣିପାରୁନାହାନ୍ତି?
ଏଇ ଏଇ କକେଇ, କିଛି କୁହ ନା, ସେ ପରା ମୋ କକେଇ, ମୋ ବାପା ବଦଳରେ ବାପା।
ତମେ ସିନା ତାକୁ ବାପା ବଦଳରେ ବାପା ବୋଲି କହୁଛ, ସିଏ ତମକୁ ପୁଅ ବଦଳରେ ପୁଅ ବୋଲି ଭାବିଛନ୍ତି।
ଆଉ କଣ ନା, ମୁଁ ମୋ କକେଇର ପୁଅ। କକେଇ, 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 ସାଇନ୍ କରିଦିଅ ନା।
ଆରେ ହଁ, କାହିଁ ସେମିତି ହଉଛୁ? ସାଇନ୍ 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 ବାର ମନା କରୁଛି, ମୁଁ ସାଇନ୍ କରିବିନି, କରିବିନି, କରିବିନି।
ସାଇନ୍ କରିବାକୁ ଆପଣ ବାଧ୍ୟ। ଆମ ସେୟାର ଯଦି ଆମେ ନ ପାଉ, ତାହେଲେ ମୁଁ ଆପଣଙ୍କୁ ଘୋଷାରି ଘୋଷାରି କୋର୍ଟର କାଠଗଡ଼ା ଯାଏଁ ଟାଣି ନେବି।
କାଠଗଡ଼ା ଦେଖୁଛି, କାଠଗଡ଼ା।
ତମେ ବୋହୂଟାକୁ ହାତ ଉଠେଇଦେଲ।
ବୋହୁ କିଏ କାହାର ବୋହୁ? ହଁ, ମନା କରୁଥିଲି ଏ ହୁଣ୍ଡାକୁ ବାହାଘର କରିବିନି, କହିଲ କଣ ନା ପୁତୁରାର ବାହାଘର ନ କରେଇଲେ ଲୋକମାନେ ଆମକୁ କହିବେ କଣ? ତମରି କଥା ରଖି ଏ ଟୋକାକୁ ବାହାଘର କରେଇଲି, ତମ ପୁତୁରା ବୋହୂ ଆସିଲା। ହେଲେ ପରଶୁରାମ ପାଣିଗ୍ରାହୀ ସାମ୍ନାରେ ଛିଡ଼ା ହେଇ କେହି କଥା କହିବାକୁ ସାହସ କରନ୍ତିନି। ଆଜି ତମ ପୁତୁରା ବୋହୂ କେଇଟା ଦିନ ହବ ଏ ଘରକୁ ଆସିଛି, ସବୁ କଥାରେ ମୁଣ୍ଡ ପୁରେଇଲାଣି, ଶେଷରେ ମତେ କୋର୍ଟର କାଠଗଡ଼ାକୁ ଦେଖେଇବାକୁ ବସିଲା।
ତା ପୂର୍ବରୁ ମୁଁ ଆପଣଙ୍କୁ ପଚାରୁଛି, ଆପଣ ମତେ ମାଡ଼ ମାରିଲେ ଠିକ ଅଛି, ଆପଣ ଖୁଡ଼ିଙ୍କ ଉପରକୁ ହାତ ଉଠେଇଲେ କଣ ପାଇଁ?
ଓହୋ, ତମେ ଟିକେ ଚୁପ୍ ରହୁନା।
ତମେ ଚୁପ୍ ରୁହ। ମୋ ଉପରେ ଆପଣଙ୍କୁ ପଚାରୁଛି, ଆପଣ ଖୁଡ଼ିଙ୍କ ଉପରକୁ ହାତ ଉଠେଇଲେ କଣ ପାଇଁ?
ସିଏ ମୋ ସ୍ତ୍ରୀ, ମୁଁ ତାକୁ ମାରେ ହାଣେ ଯାହା କରେ, ସେ କଥା ପଚାରିବାକୁ ତୁ କିଏ?
ଭୁଲ କହୁଛନ୍ତି ଆପଣ। ସ୍ତ୍ରୀ ଶବ୍ଦର ଅର୍ଥ କଣ ଆପଣ ଜାଣିନାହାନ୍ତି, ଯୋଉଥିପାଇଁ ଆପଣ ଆପଣଙ୍କ ସ୍ତ୍ରୀଙ୍କ ଉପରକୁ ହାତ ଉଠେଇଲେ। ସ୍ତ୍ରୀ ଆପଣଙ୍କ ହାତର ଖେଳନା କଣ୍ଢେଇ ନୁହଁ। ସ୍ତ୍ରୀ ସ୍ତ୍ରୀ, ସ୍ତ୍ରୀର ସମ୍ମାନ ସ୍ୱାମୀ ପଣିଆର ବାହାଦୁରୀ। ଯୋଉ ସ୍ୱାମୀ ବିନା କାରଣରେ ତା ସ୍ତ୍ରୀ ଉପରକୁ ହାତ ଉଠାଏ, ତା ପାଖରେ ସ୍ୱାମୀ ହବାର ଟିକିଏ ବି ଯୋଗ୍ୟତା ନଥାଏ।
ରେ ମୁଁ ଚଣ୍ଡାଳ ବୁଢ଼ାଟିଏ ହେଲିଣି, ଏପର୍ଯ୍ୟନ୍ତ ମୋ କଥା ଏ ମୁଣ୍ଡରେ ପଶୁନି। ମୋ ପୁତୁରା ବୋହୂ ମତେ ଜ୍ଞାନ ଦେଲା। ମାରେ, ତୋରେ ଆଡଭାଇସ୍ ମୋର ସାରା ଜୀବନ ମନେ ରହିବ। ହେଲେ ମା, ଆଗକୁ ଖାଲି ଦେଖେ ତୋ କକେଇ ଶ୍ୱଶୁର କଣ କରୁଛି।
କକେଇ କକେଇ ପଳେଇଲା। କକେଇ କକେଇ କକେଇ, ସାଇନ୍ କରିଦିଅ ନା। ହେଇ, ତମକୁ ମୁଁ କେତେ ଥର କହିଛି ମୋ କକେଇ କିଛି କହିବନି। ମୋ କକେଇ ପରା ମୋ ପାଇଁ ଭଗବାନ। ମୋ ବାପା ମା ମରିଗଲା ପରେ ସିଏ ପରା ମୋତେ ବଞ୍ଚେଇ ରଖିଛନ୍ତି।
ଭୁଲ କହୁଛ ତମେ। ସିଏ ତମକୁ ବଞ୍ଚେଇ ରଖିନାହାନ୍ତି, ବରଂ ତମକୁ ଅଧାମରା କରିସାରିଲେଣି।
ନାଇଁ ନାଇଁ, ତମେ ଭୁଲ କଥା କହୁଛ।
ପ୍ରିୟଙ୍କା ଠିକ କହୁଛି। ମୁଁ ବି ଚାହୁଁଛି ଏ ସମ୍ପତ୍ତିରୁ ଅଧେ ଭାଗ ତମେମାନେ ପାଇବା ଦରକାର। ମୋ ପୁତୁରା କିଛି କରିପାରିବନି ରେ ମା, ଯାହା କରିବୁ ତୁ କରିବୁ। ଏଇଟାର ଜବାବ ତୁ ପଥରରେ ଦବୁ। ତମମାନଙ୍କ ଅଧିକାର ତମେ ପାଇବା ଦରକାର।
ଏ ପ୍ରିୟଙ୍କା, ଭାବୁଛି କକେଇକି କିଛି ଆଉ କହିବାନି। ହାତ ଉଠାଉଛନ୍ତି, ମାରୁଛନ୍ତି, ଚୁପ୍ ରହିଯିବା।
ଚୁପ୍ ରହିଗଲେ ତମେ ହାରିଯିବ। ମତେ ତ ସନ୍ଦେହ ହଉଛି ସମ୍ପତ୍ତି ଲୋଭରେ ମୋ ଶାଶୁ ଶ୍ୱଶୁରଙ୍କୁ ଏ ପରଶୁରାମ ପାଣିଗ୍ରାହୀ ମାରି ଦେଇଛି।
ନାଇଁ ନାଇଁ, ମୋ କକେଇ ସେମିତି ନୁହନ୍ତି।
ତମେ ତାଙ୍କୁ ଜମା ବି ଜାଣିନ। ଯେତିକି ଦିନ ହେଲା ମୁଁ ଏ ଘରକୁ ଆସିଲିଣି, ମୁଁ ତାଙ୍କୁ ବେଶ ଭଲ ଭାବରେ ଜାଣି ସାରିଲିଣି। ସେ ତମ କକେଇ ନୁହନ୍ତି, କକେଇ ବଦଳରେ ଗୋଟାଏ ମୁଦ୍ରା ରାକ୍ଷସ। ମୁଦ୍ରା ରାକ୍ଷସ ସିଏ, ମୁଦ୍ରା ରାକ୍ଷସ।
ମୁଁ ସବୁ ବୁଝି ସାରିଛି ପ୍ରିୟଙ୍କା। ମୋର ବି ବୁଝିବାର ବାକି ନାହିଁ ଯେ ମୋ କକେଇଟା କ'ଣ। ହେଲେ କ'ଣ କରିପାରିବି? ସାମାନ୍ୟ ସମ୍ପତ୍ତି ପାଇଁ ମୁଁ କ'ଣ କକେଇର ଶତ୍ରୁ ହେଇଯିବି? ନାଇଁ ଲୋ ପ୍ରିୟଙ୍କା, ମୁଁ ପାରିବିନି, ପାରିବିନି ପ୍ରିୟଙ୍କା, ମୁଁ କେବେ ବି ପାରିବିନି।
ମୀରା ପୁଣି ଯିବ କୁଆଡ଼େ? ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ତାରି ପାଇଁ ତ କେବଳ ଘର ଚାରିପଟରେ ମୁଁ ସିକ୍ୟୁରିଟି ଜଗେଇଛି। ଇଚ୍ଛା କଲେ ବି ମୀରା ଏ ଘର ଛାଡ଼ି କୁଆଡ଼େ ଯାଇପାରିବନି। ହୁଁ ହୁଁ, କୁଆଡ଼େ ଯାଇପାରିବନି ସିଏ, କୁଆଡ଼େ ଯାଇପାରିବନି।
ମୀରା ସିନା ଘର ଛାଡ଼ି କୁଆଡ଼େ ଯାଇପାରିବନି, ହେଲେ ଯାଅ ଦେଖିବ, ଯାଅ ଘର ଭିତରେ କେମିତି ଯନ୍ତ୍ରଣାରେ ମୋ ଝିଅଟା ଛଟପଟ ହଉଛି।
କାଇଁ?
କ'ଣ ହେଲା ତାର? କାହିଁକି ସେମିତି ପାଗଳାମି ପରି କାନ୍ଦୁଛି?
ଆରେ ତମେ କାହିଁ ଏମିତି ପାଗଳ ଭଳି ହଉଛ? ଆରେ ଆପେ ଆପେ ତା ପାଗଳାମି ଭଲ ହେଇଯିବ। ଦେବଦାସୀ ହବାର ନିଶାଟା ତା ମୁଣ୍ଡରୁ ଆପେ ଆପେ ଓହ୍ଲେଇଯିବ।
ହେଇଥାନ୍ତା ପଛେ ଦେବଦାସୀ, କାହିଁକି ତମେ ତାର ବାହାଘର କରିଦେଲ?
କି ଅଦ୍ଭୁତ ଲୋକ ତମେ, ମୁଁ କିଛି ବୁଝି ବି ପାରୁନି। ଆରେ ଦୁନିଆର ସବୁ ବାପାମାନଙ୍କ ପରି ମୋର ବି ଗୋଟେ ଇଚ୍ଛା ଅଛି, ଗୋଟାଏ ସ୍ୱପ୍ନ ଅଛି। ସବୁ ବାପାମାନଙ୍କ ପରି ମୁଁ ବି ଚାହେଁ ମୋ ଝିଅ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ସୁଖ ଶାନ୍ତିରେ ସଂସାର କରିବ।
ମତେ ଲାଗୁଛି ମୋ ଝିଅ ଆଉ ସଂସାର କରିପାରିବନି। ମନା କଲି, ମୋ କଥା ବି ତମେ ଶୁଣିଲନି। ମୋ ଝିଅଟା କେତେ ନେହୁରା ହେଲା, ତା କଥା ବି ତମେ ଶୁଣିଲନି ନା।
ଏଇ, ତମେ ଶେଷରେ ଝିଅ ପ୍ରେମରେ ପଡ଼ି ପଡ଼ି ପାଗଳ ହେଇଯାଇଛ, ମତେ ବି ସତରେ ପାଗଳ ସଜେଇ ଦବ।
କକେଇ, କକେଇ, କକେଇ ଲୋ କକେଇ, ଏ କକେଇ, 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 କୋର୍ଟ ପେପର ଆଣିଛି, ସାଇନ୍ କରିଦିଅ ନା।
ବନ୍ଦ କର। ରାତି ଅଧରେ ଚାଲି ଆସିଲା, ସାଇନ୍ କରିଦିଅ। କିଏ ବେ ତୁ?
କକେଇ, ହଁ, ତମେ ମତେ ଚିହ୍ନି ପାରୁନ? ମୁଁ ପରା ତମ ପୁତୁରା, ପୁଅ ବଦଳରେ ପୁଅ। କକେଇ, କକେଇ, ସାଇନ୍ କରିଦିଅ ନା।
ଏ ସାଇନ୍ ନ ହେଇ ଯେତେ ଶୀଘ୍ର ପାରୁଛୁ ଚୁପଚାପ ଏଠୁ ପଳେଇ ଯା। କୋଉ ଟେନସନରେ ଅଛି, ମତେ ଆସି କହିଲା ସାଇନ୍ କରିଦିଅ ନା।
ତମେ ଯୋଉ ଟେନସନରେ ଥାଅ, ତମେ ସାଇନ୍ କରିଦଉନ। ଏସବୁ ସମ୍ପତ୍ତି ତମ ନାଁରେ ଅଛି, ତେଣୁ ଅଧା ତାଙ୍କ ନାଁକୁ ୱିଲ୍ କରିଦିଅ।
ଏ ସବୁ ପରେ ଗୋଟାଏ କଥା ମନେ ରଖ, ଏ ସମସ୍ତ ସମ୍ପତ୍ତିରୁ ମୁଁ କାହାକୁ କିଛି ବି ଦେବିନି।
ତମେ ଦବା ପାଇଁ ବାଧ୍ୟ।
ମାନେ?
ତମେ ଭୁଲି ଯାଉଛ, ବଡ଼ ଭାଇ ମରିଗଲା ପରେ ସ୍ଥାବର ଅସ୍ଥାବର ସମ୍ପତ୍ତିର ଅଧେ ଭାଗ ତାଙ୍କର ବି ଅଛି।
ଏ ଶ୍ରଦ୍ଧାଞ୍ଜଳି, ତମେ ମୋ ସ୍ତ୍ରୀ ନା ମୋ ଶତ୍ରୁ? କଣ ସବୁ କଥାରେ ମତେ ବିରୋଧ କଲଣି, ସବୁ କାମରେ ମତେ ପ୍ରତିରୋଧ କଲଣି।
କକେଇ, କକେଇ, ସାଇନ୍ କରିଦଉନା, ତା ନହେଲେ ଏଠି ତମ ବୋହୂ ରାଗିବ।
ବୋହୁ ରାଗିଲା କଣଟା ଭାସିଗଲା। ମନା କରୁଛି ଏ ହୁଣ୍ଡାକୁ ବାହାଘର କରିବିନି। ତମରି କଥାରେ ପଡ଼ି ଏ ଟୋକାକୁ ବାହାଘର କରେଇଲି, ବୋହୁ ଆସିଲା, ଏଣିକି ସମ୍ପତ୍ତିର ଲୋଭ ତା ମୁଣ୍ଡରେ ପୂରେଇ ଦେଇଛି। ହେଲେ ଗୋଟାଏ କଥା ମନେ ରଖ, ଏ ସମସ୍ତ ସମ୍ପତ୍ତିରୁ ମୁଁ କାହାକୁ କିଛି ବି ଦେବିନି।